ଆମେରିକୀୟ ବରକୁ ସମ୍ବଲପୁରୀ କନ୍ୟା, ଏଭଳି ବିବାହକୁ ନେଇ ସମ୍ବଲପୁରରେ ଚର୍ଚ୍ଚା ଜୋର ଧରିଛି। ପ୍ରସିଦ୍ଧ ରଙ୍ଗବତୀ ଗୀତ ଗାୟକ ପଦ୍ମଶ୍ରୀ ଜିତେନ୍ଦ୍ରିୟ ହରିପାଲଙ୍କ ନାତୁଣୀ ପାୟଲ ହରିପାଲ ଏବେ ଆମେରିକାର ନ୍ୟୁ ଜର୍ସି ସହରର କାଏଲ ଜନ୍ ଫିଗୋଲାଙ୍କୁ ବିବାହ କରି ଚର୍ଚ୍ଚା ରହିଛନ୍ତି। ଉଭୟ ପ୍ରଥମେ କୋର୍ଟରେ ମେ 8 ତାରିଖରେ ବିବାହ କରିବା ପରେ ମେ 13 ତାରିଖରେ ବାହାବେଦୀରେ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କରିଛନ୍ତି। ତେବେ ପାୟଲ ହରିପାଲ କାଏଲ ଜନ୍ ଫିଗୋଲାଙ୍କ ବାପା ମାର୍କ ଫିଗୋଲାଙ୍କଠାରୁ ଗିଟାର ଶିକ୍ଷା ଗ୍ରହଣ କରୁଥିଲେ। ଏ ଶିକ୍ଷା ସମୟରେ କାଏଲ ଏବଂ ପାୟଲଙ୍କ ମଧ୍ୟରେ ସମ୍ପର୍କ ବଢ଼ିଥିଲା। ଧୀରେ ଧୀରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ଉଭୟ ନିଜ ପରିବାରକୁ ଜଣାଇବାରୁ ସହମତି ପରେ ବିବାହ କରିଛନ୍ତି। କାଏଲ ଫିଗୋଲା ଆମେରିକାରେ ୱେବ୍ ଡେଭଲପମେଣ୍ଟ କାମ କରନ୍ତି।
My father teaches music online, and she was learning. That's how we met. And we just started talking every day, and then I met her. And oh, there's so many traditions and cultures, like very beautiful, like rituals. What do you call them? Like rituals. Yeah, like Sangeet and Haldi and all these things. They don't have this in America. It's very colorful and beautiful.
ବହୁତ ଖୁସି ଥିଲେ ସମସ୍ତେ, ସମସ୍ତେ ଖୁସି ଥିଲେ, କାହିଁକି ତାଙ୍କୁ ଅଲରେଡ଼ି ଆମର ଘର ଲୋକ ଜାଣିଛନ୍। ମୁଇଁ 5 ବର୍ଷ ହେଲା ତାଙ୍କନୁ ଶିଖୁଛେଁ, ତ ତାଙ୍କର ଫ୍ୟାମିଲିକି ଅଲରେଡ଼ି ଜାଣିଥିଲେ ଆମର ଘର ଲୋକ। ତ ଯେତେବେଳେ ମୁଇଁ ଆମର ଘରେ କହିଲି, ସେ ତାଙ୍କର ଘରେ କହିଲେ, ସମସ୍ତେ ବହୁତ ଖୁସି ଥିଲେ। ଫ୍ୟାମିଲି ଆଡ଼ୁ କେବେ କେନି ପ୍ରୋବ୍ଲେମ୍ ନାହିଁ, ସବୁବେଳେ ସପୋର୍ଟିଭ୍ ଥିଲେ ଫ୍ୟାମିଲି। ତାଙ୍କର ଫ୍ୟାମିଲି ବି କେବେ କିଛି ପ୍ରୋବ୍ଲେମ୍ ନାହିଁ। ଇଭେନ୍ ତାଙ୍କର ମା ଆଉ ତାଙ୍କର ଗ୍ରାଣ୍ଡମା ବି ଆସିଥିଲେ ବିହାକେ।
ଦିହେଁକୁ ନିବିଡ଼ ମାନେ ଜୀବନ ସାରାର ବନ୍ଧନରେ ବାନ୍ଧିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ଆଉ ସେଇଟା ଗୋଟେ ନିବିଡ଼ ବନ୍ଧନ। ସେଇ ମୁହୂର୍ତ୍ତରେ ଆମେ ତ କାମନା କରୁଛୁ କି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଏଇମାନେ ଏମିତି କର୍ତ୍ତବ୍ୟ ନିଭେଇକି, ନିଜ ସାଥ ନିଭେଇକି ଥାନ୍ତୁ। ତେବେ ଯାହା ହଉ, ସେ ସ୍ରଷ୍ଟାଙ୍କର ଆଶୀର୍ବାଦ, ଆଜି ଏଇ ସୂଚନାଟା ଦିଆଯାଉଛି, ଦେଶ ସାଙ୍ଗରେ ଦେଶର ବନ୍ଧୁତା।
ଆମେରିକୀୟ ବରକୁ ସମ୍ବଲପୁରୀ କନ୍ୟା, ଏଭଳି ବିବାହକୁ ନେଇ ସମ୍ବଲପୁରରେ ଚର୍ଚ୍ଚା ଜୋର ଧରିଛି। ପ୍ରସିଦ୍ଧ ରଙ୍ଗବତୀ ଗୀତ ଗାୟକ ପଦ୍ମଶ୍ରୀ ଜିତେନ୍ଦ୍ରିୟ ହରିପାଲଙ୍କ ନାତୁଣୀ ପାୟଲ ହରିପାଲ ଏବେ ଆମେରିକାର ନ୍ୟୁ ଜର୍ସି ସହରର କାଏଲ ଜନ୍ ଫିଗୋଲାଙ୍କୁ ବିବାହ କରି ଚର୍ଚ୍ଚା ରହିଛନ୍ତି। ଉଭୟ ପ୍ରଥମେ କୋର୍ଟରେ ମେ 8 ତାରିଖରେ ବିବାହ କରିବା ପରେ ମେ 13 ତାରିଖରେ ବାହାବେଦୀରେ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କରିଛନ୍ତି। ତେବେ ପାୟଲ ହରିପାଲ କାଏଲ ଜନ୍ ଫିଗୋଲାଙ୍କ ବାପା ମାର୍କ ଫିଗୋଲାଙ୍କଠାରୁ ଗିଟାର ଶିକ୍ଷା ଗ୍ରହଣ କରୁଥିଲେ। ଏ ଶିକ୍ଷା ସମୟରେ କାଏଲ ଏବଂ ପାୟଲଙ୍କ ମଧ୍ୟରେ ସମ୍ପର୍କ ବଢ଼ିଥିଲା। ଧୀରେ ଧୀରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ଉଭୟ ନିଜ ପରିବାରକୁ ଜଣାଇବାରୁ ସହମତି ପରେ ବିବାହ କରିଛନ୍ତି। କାଏଲ ଫିଗୋଲା ଆମେରିକାରେ ୱେବ୍ ଡେଭଲପମେଣ୍ଟ କାମ କରନ୍ତି।
My father teaches music online, and she was learning. That's how we met. And we just started talking every day, and then I met her. And oh, there's so many traditions and cultures, like very beautiful, like rituals. What do you call them? Like rituals. Yeah, like Sangeet and Haldi and all these things. They don't have this in America. It's very colorful and beautiful.
ବହୁତ ଖୁସି ଥିଲେ ସମସ୍ତେ, ସମସ୍ତେ ଖୁସି ଥିଲେ, କାହିଁକି ତାଙ୍କୁ ଅଲରେଡ଼ି ଆମର ଘର ଲୋକ ଜାଣିଛନ୍। ମୁଇଁ 5 ବର୍ଷ ହେଲା ତାଙ୍କନୁ ଶିଖୁଛେଁ, ତ ତାଙ୍କର ଫ୍ୟାମିଲିକି ଅଲରେଡ଼ି ଜାଣିଥିଲେ ଆମର ଘର ଲୋକ। ତ ଯେତେବେଳେ ମୁଇଁ ଆମର ଘରେ କହିଲି, ସେ ତାଙ୍କର ଘରେ କହିଲେ, ସମସ୍ତେ ବହୁତ ଖୁସି ଥିଲେ। ଫ୍ୟାମିଲି ଆଡ଼ୁ କେବେ କେନି ପ୍ରୋବ୍ଲେମ୍ ନାହିଁ, ସବୁବେଳେ ସପୋର୍ଟିଭ୍ ଥିଲେ ଫ୍ୟାମିଲି। ତାଙ୍କର ଫ୍ୟାମିଲି ବି କେବେ କିଛି ପ୍ରୋବ୍ଲେମ୍ ନାହିଁ। ଇଭେନ୍ ତାଙ୍କର ମା ଆଉ ତାଙ୍କର ଗ୍ରାଣ୍ଡମା ବି ଆସିଥିଲେ ବିହାକେ।
ଦିହେଁକୁ ନିବିଡ଼ ମାନେ ଜୀବନ ସାରାର ବନ୍ଧନରେ ବାନ୍ଧିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ଆଉ ସେଇଟା ଗୋଟେ ନିବିଡ଼ ବନ୍ଧନ। ସେଇ ମୁହୂର୍ତ୍ତରେ ଆମେ ତ କାମନା କରୁଛୁ କି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଏଇମାନେ ଏମିତି କର୍ତ୍ତବ୍ୟ ନିଭେଇକି, ନିଜ ସାଥ ନିଭେଇକି ଥାନ୍ତୁ। ତେବେ ଯାହା ହଉ, ସେ ସ୍ରଷ୍ଟାଙ୍କର ଆଶୀର୍ବାଦ, ଆଜି ଏଇ ସୂଚନାଟା ଦିଆଯାଉଛି, ଦେଶ ସାଙ୍ଗରେ ଦେଶର ବନ୍ଧୁତା।